Hello everyone, welcome to Academy Flame. ତ ବର୍ତ୍ତମାନ ମୁଁ ତୁମ ପାଇଁ ଗୋଟେ ନୂଆ ସ୍କଲାରସିପ୍ ଇନଫର୍ମେସନ୍ ନେଇ ଆସିଛି। ତ ଚାଲ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ଯେ ସେ ସ୍କଲାରସିପ୍ଟା କ'ଣ ଆଉ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି, ଏଥିରେ କେତେ ଆମାଉଣ୍ଟ ତୁମମାନଙ୍କୁ ସହାୟତା ରାଶି ମିଳିବ ଆଉ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିପାରିବ। ତ ଦେଖିପାରୁଥିବ, ଏଇଠି ଅଫିସିଆଲ୍ ନୋଟିସ୍ ଆମର ରିଲିଜ୍ ହେଇଯାଇଥିଲା Government of Odisha Higher Education Department ତରଫରୁ। ହେଲା, ନୋଟିଫିକେସନ୍ ସବଜେକ୍ଟରେ କ'ଣ ମେନସନ୍ ଅଛି ନା guidelines for the Bideshi Shikshabrutti scholarship scheme for SC and ST candidates। ହେଲା, ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଏଇଟା କେବଳ SC ଆଉ ST candidates ଯେଉଁ ପିଲାମାନେ ରହିଲେ, ସେମାନଙ୍କ ପାଇଁ ଏ ସ୍କଲାରସିପ୍ଟା ଆପ୍ଲିକେବୁଲ୍ ହେବ। ହେଲା, ଦେଖ, ବ୍ୟାକଗ୍ରାଉଣ୍ଡ ପଏଣ୍ଟରେ କ'ଣ ମେନସନ୍ ଅଛି ଜଣାଇ ଦେଉଛି। The Government of Odisha, with a vision to promote equitable and inclusive higher education, has initiated a dedicated scholarship scheme titled Bideshi Shikshabrutti under the umbrella of ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ହେଲା, ଯେ ଆମର ଯେଉଁ ରହିଲା MMCPY, ହେଲା, MMCPY ଯେଉଁ ରହିଲା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ତା ଅଣ୍ଡରରେ ଆମର ଗୋଟେ ସ୍କଲାରସିପ୍ ରହୁଛି, ଯାହାର ନାଁ ହେଲା ବିଦେଶ ଶିକ୍ଷାବୃତ୍ତି ସ୍କଲାରସିପ୍। ହେଲା, then this transformative initiative is designed to provide financial assistance to meritorious students belonging to scheduled caste and scheduled tribe. ଯେଉଁ ରହିଲା ଆମର SC ଆଉ ST caste, ଏଇ ଦୁଇଟି କାଷ୍ଟର ପିଲାମାନଙ୍କ ପାଇଁ ଏ ସ୍କଲାରସିପ୍ଟା ଆପ୍ଲିକେବୁଲ୍। ହେଲା, କୋର୍ସ କ'ଣ କରିଥିବା ଦରକାର ନା, କୋର୍ସ କ'ଣ କରିଥିବା ଦରକାର ନା ପୋଷ୍ଟ ଗ୍ରାଜୁଏଟ୍ ଆଉ PhD। ଜାଣିଗଲ? ଦେନ୍ ଦେଖ, ଅବଜେକ୍ଟିଭ୍ କ'ଣ ରହୁଛି ଆର ସ୍କିମ୍ର ମାନେ କେଉଁ ୱେରେ ତୁମକୁ ସେ ପ୍ରଫିଟେବୁଲ୍ ପ୍ରଦାନ କରିବ। ହେଲା, କେଉଁ ୱେରେ ସେ ତୁମକୁ ପ୍ରଫିଟେବୁଲ୍ ପ୍ରୋଭାଇଡ଼ କରିବ ନା promotion of higher education abroad, bridging educational inequity, then development of future leaders. Then ଦେଖ, ସ୍କୋପ୍ ଆଉ ନେଚର୍ ଯେଉଁ ରହିଲା ସ୍କିମ୍ର। ଦେଖ, the Bideshi Shikshabrutti scheme is a state sector scholarship program targeted exclusively at SC and ST students domiciled in Odisha. ନା ଓଡ଼ିଶାର ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ SC ଆଉ ST କାଟାଗୋରୀରେ ଯାଉଛନ୍ତି, ସେମାନଙ୍କ ପାଇଁ ଏ ସ୍କଲାରସିପ୍ଟା helpful. A student will get this benefit only once, either for PG or PhD course. ମାନେ ଯଦି ତୁମେମାନେ PG କରୁଛ କିମ୍ବା PhD କରୁଛ, ତାହେଲେ ତୁମେ ଏଇ ସ୍କଲାରସିପ୍ରେ ଏଲିଜିବୁଲ୍ ହେଇପାରିବ। ଯଦି PG କରୁଥିବା ବେଳେ ଏଇ ସ୍କଲାରସିପ୍ରେ ତୁମେ ଏଲିଜିବୁଲ୍ ହେଇଛ, ତାହେଲେ PhD କଲାବେଳେ ଏଥିରେ ଏଲିଜିବୁଲ୍ ତୁମେ ହେଇପାରିବ ନାହିଁ। ଯଦି ତୁମେ PGରେ ଏଲିଜିବୁଲ୍ ହେଇନ, ତ PhD ହେଇପାରିବ। ହେଲା, at least once at a time ତୁମେ ଏଲିଜିବୁଲ୍ ହେଇପାରିବ। ଆଉ ଯଦି ତୁମେ PGରେ ପାଇଛ, ତ PhDରେ ପାଇବନି। ହେଲା, the scheme is structured to support 50 students per year. Per year ଯେଉଁ ରହିଲେ, ପର୍ ଇୟର୍ 50 ଷ୍ଟୁଡେଣ୍ଟସକୁ ଏ ସ୍କଲାରସିପ୍ଟା ମିଳିବ। ହେଲା, ମ୍ୟାକ୍ସିମମ୍ 50 ଷ୍ଟୁଡେଣ୍ଟକୁ ଏ ସ୍କଲାରସିପ୍ଟା ମିଳିବ। ତ ଚାଲ ଜାଣିବା ଯେ କେଉଁ ୱେରେ ସେ କ୍ୟାଣ୍ଡିଡେଟ୍ ଚୁଜ୍ କରିବେ। ଦେଖ, ଏଲିଜିବିଲିଟି କଣ୍ଡିସନ୍ ଦେଖିପାରୁଥିବେ ଏଠି। To be eligible for the Bideshi Shikshabrutti scholarship, applicants must fulfill the following criteria. ଦେଖ, କ୍ରାଇଟେରିଆ କ'ଣ କ'ଣ ରହିଲା ନା domicile requirement: the applicant must be a permanent resident of Odisha. Applicant ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହୋଇଥିବା ଦରକାର। ହେଲା, ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ ହିଁ ଆପ୍ଲାଏ କରିପାରିବେ। ଦେନ୍ କାଟାଗୋରୀ କ'ଣ ରହିଲା? କାଟାଗୋରୀ ମୁଁ ତ ଆରମ୍ଭରୁ ତ ମୁଁ କହିଦେଇଥିଲି ଯେ SC ଏବଂ ST category student ହୋଇଥିବା ଦରକାର। ହେଲା, ଦେନ୍ ଥାର୍ଡ଼ ପଏଣ୍ଟ ରହିଲା ଆଡ଼ମିସନ୍ ରିକ୍ୱାରମେଣ୍ଟ। ଦେଖ, the applicant must have unconditional offer of admission to top 200 QS ranked foreign institute or universities as per the latest available QS ranking at the time of submission of application for scholarship. ନା ତୁମେ ଯେଉଁ ଟାଇମ୍ରେ ସେ ସ୍କଲାରସିପ୍ଟା ଆପ୍ଲାଏ କରିବାକୁ ଯାଉଛ, ସେଇ ଟାଇମ୍ରେ ଟପ୍ QS ଯେଉଁ ର୍ୟାଙ୍କ ରହିଲା ଆମର, ୱାର୍ଲଡ଼ ୱାଇଡ଼ ରାଙ୍କିଙ୍ଗ କରାଯାଏ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ, ତାର ଦୁଇ ଟପ୍ 200 ଯେଉଁ ରହିଲା, ସେଇ ର୍ୟାଙ୍କ ଭିତରେ ତୁମ କଲେଜ ଥିବା ଦରକାର। ମାନେ ଟପ୍ 200 ଭିତରେ ଗୋଟେ କଲେଜ ଅଛି ଆଉ ତୁମେ ସେ ସ୍କୁଲରେ ପଢ଼ିବା ପାଇଁ 100% ଏଲିଜିବୁଲ୍ ଅଛ, ତାହେଲେ ତୁମକୁ ଏ ସ୍କଲାରସିପ୍ଟା ମିଳିପାରିବ। ଜାଣିଗଲ? ଟପ୍ 200 କଲେଜରେ ଆଡ଼ମିସନ୍ କରିବାର ଥିଲେ କିମ୍ବା ତୁମେ ଯଦି ଟପ୍ 200 QS rank ଥିବା କଲେଜରେ ଆଡ଼ମିସନ୍ କରୁଛ, ତାହେଲେ ତୁମେ ଏଇ ସ୍କଲାରସିପ୍ରେ ଏଲିଜିବୁଲ୍ ହେଇପାରିବ। ଏ ସ୍କଲାରସିପ୍ ଜରିଆରେ ତୁମେ ସହାୟତା ରାଶି ପାଇପାରିବ। ଦେନ୍ ଇନକମ୍ କ୍ରାଇଟେରିଆ କ'ଣ ରହିବ? The annual gross income, gross family income ଯେଉଁ ରହିଲା ଆମର, ସେଇଟା 12 ଲାଖରୁ କମ୍ ଥିବା ଦରକାର। ହେଲା।
ଲିମିଟ୍ ଅଛି କେତେ ନା 12 ଲକ୍ଷ। ଦେନ୍ ଦେଖ, ମୁଁ ଆଉ ଜଣେଇ ଦେଉଛି ଆଉ କିଛି ଇନଫର୍ମେସନ୍। ଦେଖ, course wise eligibility and duration। ଦେଖ, PhD course କରୁଥିଲେ ଫେଲୋସିପ୍ ସପୋର୍ଟ ତୁମକୁ 2 ବର୍ଷ ପାଇଁ ମିଳିବ। ମାଷ୍ଟର ଡିଗ୍ରୀ କରୁଥିଲେ ଗୋଟେ ବର୍ଷ, 2 ବର୍ଷ ପାଇଁ ମଧ୍ୟ ମିଳିବ। ଦେନ୍ ମାର୍କ କେତେ ଦରକାର ନା PhD କରୁଥିଲେ ମିନିମମ୍ 65% ଇନ୍, ହେଲା, PhD କରୁଥିଲେ ତୁମକୁ ମିନିମମ୍ 65% ଦରକାର ଏବଂ ମାଷ୍ଟର ଡିଗ୍ରୀ କରିଥିଲେ 65% ଇନ୍ ବ୍ୟାଚଲର ଡିଗ୍ରୀରେ ତୁମ ମାର୍କ ଦରକାର। ବ୍ୟାଚଲର ଡିଗ୍ରୀରେ 65% ମାର୍କ ରଖିଥିଲେ ତୁମେ ସ୍କଲାରସିପ୍ରେ ଏଲିଜିବୁଲ୍ ହେଇପାରିବ। ଏଜ୍ ଲିମିଟ୍ ତୁମ ଦେଖ ରହୁଛି, PhD ଯେଉଁମାନେ କରୁଥିବେ 40 ବର୍ଷ, ମାଷ୍ଟର ଡିଗ୍ରୀ କରୁଥିଲେ 35 ବର୍ଷ। ଦେନ୍ ଦେଖ, କେଉଁ କୋର୍ସରେ କେତେ ଜଣ ଷ୍ଟୁଡେଣ୍ଟସ୍କୁ ମିଳିବ। ତୁମେ ଜାଣିଛ, 50 ଷ୍ଟୁଡେଣ୍ଟସ୍କୁ ମିଳିବ ପର୍ ଇୟର୍, ହେଲା। ସବୁ କାଟାଗୋରୀ କ'ଣ ନା SC, ST category ପିଲାଙ୍କୁ ମିଳିବ। ଟୋଟାଲ୍ 50 ଷ୍ଟୁଡେଣ୍ଟସ୍କୁ ମିଳିବ। ଯେଉଁମାନେ ଇଞ୍ଜିନିୟରିଂ କରୁଥିବେ, ସେଇମାନଙ୍କ ଭିତରୁ 10 ଜଣ ଷ୍ଟୁଡେଣ୍ଟସ୍କୁ ମିଳିବ। ମେଡ଼ିକାଲ, ଏଗ୍ରିକଲଚର, ଆର୍କିଟେକ୍ଚର ଏମାନଙ୍କୁ ମଧ୍ୟ 10 ଜଣଙ୍କୁ ମିଳିବ। ଆଉ ଯେଉଁମାନେ course under higher education department ଯେଉଁ ରହିଲେ, ହେଲା, ସେମାନଙ୍କର 30 ଷ୍ଟୁଡେଣ୍ଟକୁ ମିଳିବ। ଯେଉଁମାନେ ହାୟର ଏଜୁକେସନ୍ ଅଣ୍ଡରରେ ରହିଲେ, ସେମାନଙ୍କ ମଧ୍ୟରୁ 30 ଜଣ ଷ୍ଟୁଡେଣ୍ଟକୁ ମିଳିବ। ଇଞ୍ଜିନିୟରିଂ କରୁଥିଲେ 10, ମେଡ଼ିକାଲରୁ 10 ଷ୍ଟୁଡେଣ୍ଟସ୍କୁ ମିଳିବ, ହେଲା। ଦେଖ, ଏଠି ଡିଟେଲ୍ସ ଦେଇଦେଇଛି, ଚାରି ଜଣ PG, ଛଅ ଜଣ PhD for engineering। Medical ବି ସେ ଚାରି ଜଣ PG ଆଉ ଛଅ ଜଣ PhD। ଆଉ ଯେଉଁ ରହିଲେ course under higher education department, ସେମାନଙ୍କ ମଧ୍ୟରୁ 10 ଜଣ PG, 20 ଜଣ PhD ଷ୍ଟୁଡେଣ୍ଟସ୍କୁ ମିଳିବ, ହେଲା। ବାକି 30 for general studies and 20 for technical professional ପାଇଁ ଷ୍ଟୁଡେଣ୍ଟ, ହେଲା। ଜାଣିଗଲ? ଦେନ୍ ଦେଖ, ଆମାଉଣ୍ଟ କେତେ ମିଳିବ ତୁମମାନଙ୍କୁ। The scheme offers comprehensive financial support, ହେଲା, ମାନେ ତୁମକୁ ବଡ଼ ଆମାଉଣ୍ଟ ସେ ସପୋର୍ଟ କରିବ, ବହୁତ ବଡ଼ ଆମାଉଣ୍ଟ। PG course କରୁଥିଲେ ତୁମକୁ 15 ଲାଖ, ହେଲା। ଲିଭିଂ ଏକ୍ସପେନ୍ସନ୍ ତୁମକୁ 7 ଲାଖ। ଏମିତି ଟୋଟାଲ୍ ତୁମକୁ 25 ଲାଖ ମିଳିବ। PhD କରୁଥିଲେ ମଧ୍ୟ ତୁମକୁ 25 ଲାଖ ମିଳିବ, ହେଲା। ଦେଖ, ଏଠି ଟୋଟାଲ୍ ମେନସନ୍ ହେଇଛି clearly. An upper ceiling of a 25 lakhs per course per students per year is fixed for both PG and PhD course. PG କରୁଥିଲେ ତୁମକୁ 25 ଲାଖ ମିଳିବ, PhD କରୁଥିଲେ ମଧ୍ୟ 25 ଲାଖ ମିଳିବ। Financial assistance for PG courses shall be provided for one or ହଁ one year, 2 year, depending on the duration, and PhD course it will be for 2 years. Beyond 2 years, there would not be any further extension of this assistance from the department. ମାନେ ତୁମେ ଯଦି PG କରୁଛ କିମ୍ବା PhD କରୁଛ, ତୁମକୁ 2 ବର୍ଷ ଯାଏଁ ମିଳିବ ପର୍ ଇୟର୍ 25 ଲାଖ, ହେଲା। ଦେନ୍ ତାପରେ ତୁମେ ଯଦି ଆଗକୁ ବି ପଢ଼ିଲ, ତ ସେଥିପାଇଁ ସେ ସହାୟତା ରାଶି ପ୍ରଦାନ କରିବନି, କାହିଁକିନା ତୁମକୁ 2 ଇୟର୍ ଯାଏଁ 25 25 କରିକି ଟୋଟାଲ୍ 50 ଲାଖ ସେ ପ୍ରୋଭାଇଡ଼ କରିବ। ଆଉ ହଁ, ମେନ୍ ପଏଣ୍ଟ ତ ମୁଁ ଯେଉଁଟା କହିଥିଲି, ଟପ୍ 200ରେ ତୁମ ୟୁନିଭର୍ସିଟିଟା ବା ଇନଷ୍ଟିଚ୍ୟୁଟ୍ଟା ଆସିଥିବା ଦରକାର ଟପ୍ 200 ର୍ୟାଙ୍କରେ, ହେଲା। ଦେନ୍ ଆପ୍ଲିକେସନ୍ ପ୍ରୋସିଜର୍ ଯେଉଁ ରହିଲା, ତୁମେ ଜାଣିଥିବ, ଆମର ଅଫିସିଆଲ୍ ସାଇଟ୍ ଯେଉଁ ରହିଲା https://scholarship.odisha.government.in, ହେଲା। ଏଇଟା ବି ମୁଁ ତୁମକୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଏ ଲିଙ୍କଟା। ତା ସହିତ ଟୋଟାଲ୍ PDFଟା ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ ହେଇଯିବ। ଯେଉଁମାନେ ଚାହୁଁଛ PDFଟା ରିସିଭ୍ କରିବାକୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯିବ। ସେଠି ତୁମକୁ ଟୋଟାଲ୍ PDF ସହିତ ଆପ୍ଲାଏ କରିବା ପାଇଁ ଲିଙ୍କ୍ ମଧ୍ୟ ମିଳିଯିବ, ହେଲା। ବାସ୍, ଆଉ ମେଜର୍ ଇନଫର୍ମେସନ୍ କିଛି ନାହିଁ। ବାସ୍, ଏତିକି ଥିଲା ତୁମ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ତୁମକୁ ଆଗକୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଜଲ୍ଦି ମିଳିପାରିବ।